Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏ କେ ପ୍ରଧାନ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଟପିକ୍ଟା ହେଲା, ଦେଖନ୍ତୁ, ଆମର ଯେଉଁ ଇମୁଭେବଲ୍ ପ୍ରପର୍ଟି ଅଛି, ଇଏ ସାଧାରଣତଃ ଆମର ସିଭିଲ୍ ମ୍ୟାଟର୍, କିନ୍ତୁ ପୋଲିସର ଆ ଉପରେ କେତେ ଅଧିକାର ଅଛି ନ ଅଛି ଡେଟ୍ ଏମିତି ତ ଦେଖିବାକୁ ଗଲେ, ପ୍ରାକ୍ଟିକାଲି ଆପଣ ଦେଖିବାକୁ ଗଲେ ପୋଲିସ ବହୁତ କିଛି ହସ୍ତକ୍ଷେପ କରୁଛି, ଯେଉଁଟାକି କରିବା କଥା ନୁହଁ। ତାରି ଉପରେ ସୁପ୍ରିମକୋର୍ଟର ଗୋଟେ କ'ଣ ଗୋଟେ ବେଲ୍ ପିଟିସନର ମାନେ ଶୁଣାଣି ଉପରେ ସୁପ୍ରିମକୋର୍ଟ ଗୋଟେ ମନ୍ତବ୍ୟ ଦେଇଛନ୍ତି। ଜଷ୍ଟ ଏଇ 25/7, ମାନେ ଜୁଲାଇ 25ରେ ଡିସିସନଟା ଆସିଛି। ପୋଲିସର କାର୍ଯ୍ୟକଳାପ ଯେଉଁ ଆମର ସିଭିଲ୍ ମ୍ୟାଟର ଉପରେ ରହୁଛି, ତାରି ଉପରେ ନେଇକି ଆମର ସୁପ୍ରିମକୋର୍ଟ ଗୋଟେ ଶୁଣାଣି କରିଛନ୍ତି। ମୁଁ ଆଜି ସେଇ ମ୍ୟାଟରଟାକୁ ଡିସ୍କସ୍ କରିବି। ଆଚ୍ଛା, ଆଉ ଗୋଟେ କଥା ଦେଖନ୍ତୁ, ସାଧାରଣତଃ ଆମେ କୌଣସି ଗୋଟେ ସେଇ ଇମୁଭେବଲ୍ ପ୍ରପର୍ଟି ଉପରେ ହେଲେ ବି, ସିଭିଲ୍ ମ୍ୟାଟର ହେଲେ ବି, କୌଣସି ଗୋଟେ ମ୍ୟାଟର ହେଲେ ଆମେ ସାଧାରଣତଃ ଥାନାକୁ ପଳେଇ ଯାଉ, କାଳେ ପୋଲିସ ଆମକୁ ହେଲ୍ପ କରିବ, ପୋଲିସ କିଛିଟା ଗୋଟେ ସୁବିଧା କରିଦେବା, ଦୁଇ ପାର୍ଟିକି ନେଇକି। ପୋଲିସ ଚାହିଁଲେ ବହୁତ କିଛି କରିପାରନ୍ତା। ପୋଲିସ ତ ତା ନିଜ କାମ କରିପାରୁନି। ମାନେ ଦେଖିବାକୁ ଗଲେ ଆମର ଇଣ୍ଡିଆନ୍ ପୋଲିସ, ଆପଣ ଚିନ୍ତା କରନ୍ତୁ, ଦେଶରେ କୌଣସି ଗୋଟିଏ ଲୋକ ପାଇବେନି ଯିଏକି ଗୋଟେ ମାନେ ପୋଲିସର କାର୍ଯ୍ୟକଳାପ ଉପରେ ଶାନ୍ତି ଥିବ। ଏଇଠି ଆମର ଭୁବନେଶ୍ୱର ଆମର ଯେଉଁ ଭରତପୁରରେ ଯେଉଁ ଟାଇପ୍ର ହେଇଗଲା, ସେ ମେଜର ଆଉ ମେଜର ସ୍ତ୍ରୀ ତାଙ୍କ ଉପରେ ନେଇକି ଯେଉଁ ଟାଇପ୍ର ଘଟଣା ଘଟିଗଲା, ସାରା ଭାରତ ଜାଣିଲା କ'ଣ ହେଲା କ'ଣ ନାହିଁ। ପୋଲିସ ମାନେ ଏତିକି ମନେ ରଖିଥାନ୍ତୁ, ପୋଲିସ ଡିପାର୍ଟମେଣ୍ଟ ଗୋଟେ ମାନେ ଆମ ଇଣ୍ଡିଆର ଏମିତି ଡିପାର୍ଟମେଣ୍ଟ ଗୋଟେ, ଯଦି ସେଇ ଡିପାର୍ଟମେଣ୍ଟଟା ଖାଲି ଇମାନଦାର ହେଇଯିବ, ମାନେ ଇମାନଦାରୀରେ ତା କାମଟା କରିବ, ସମାଜରୁ ଅଧେ ଦୁଃଖ ପଳେଇବ। ଅଧେ ଦୁଃଖ, ଚୋରି ଡକାୟତି ରେପ୍ ଆଡ଼ୁ ସାଡ଼ୁ ଇଏ ବହୁତ ଅଂଶରେ କମିଯିବ। ଦ୍ୱିତୀୟ କଥା, ମାନେ ଲୋକଙ୍କର ଯେଉଁ ମନୋଭାବ ପୋଲିସ ପ୍ରତି, ପୋଲିସ କହିଲା ମାନେ ଲୋକଙ୍କର କୋକୁଆ ଭୟ, କାରଣ ତାଙ୍କ ହାତରେ ପାୱାର ଅଛି, ଆଉ ସେ ପାୱାରଟାକୁ ଏତେ ମିସୟୁଜ୍ କରୁଛନ୍ତି ସେମାନେ। ଗୋଟେ ଭାଷା କେଉଁ ଗୋଟେ ପୋଲିସ ମାନେ ଯେତେ ମାନେ ଇଏ ହେଇଥାଉ, ମୁଁ ଇନ୍ସପେକ୍ଟରରୁ ତଳକୁ ତଳ ର୍ୟାଙ୍କ କହୁଛି, ଉପର ଏସ୍ ପି ଫେସ୍ ପି ତାଙ୍କର ଟିକେ ମାର୍ଜିତ ଭାଷା, ସିଏ ଅଲଗା କଥା। କେଉଁଠି ଗୋଟେ ତାଙ୍କର ଯେଉଁ ଭାଷା ତୁ ତା, ମାନେ ଯେମିତିଆ ଲୋକ ହେଇଥାଉ, ତୁ ତା, ମାନେ ଯେମିତିକି ଗୋଟେ ମାନେ ହୀନ, ମାନେ ଏଗୁଡ଼ାଙ୍କର ମଣିଷତ୍ୱ ନାହିଁ। ଆରେ ସମ୍ବିଧାନ ତୁମକୁ ପାୱାର ଦେଇଛି, ତୁମ ପାୱାରଟାକୁ କିଛି ନା କିଛି ଗୋଟେ ସଦୁପଯୋଗ କର। ଯେମିତି ରିଟାୟାର୍ଡ଼ ହେଇଯିବେ ସେମିତି ମାନେ ଯେମିତି ପାୱାର ଚାଲିଯିବ ସେମିତି ଖସି ଆସିବ ପୁରା, ତାପରେ ଆଉ ନାହିଁ ଆଜ୍ଞା। ଆପଣ ଯେମିତି ମୁଁ ଗୋଟେ ସାଧାରଣ ଲୋକ ଯେମିତି ତାଙ୍କ ବ୍ୟବହାର, ମୁଁ ବହୁତ ପୋଲିସ ରିଟାୟାର୍ଡ଼ ପୋଲିସ ବାଲାଙ୍କୁ ମୁଁ ଭେଟିଛି, ମାନେ ମୋର ବି କ୍ଲାଇଣ୍ଟ ଅଛନ୍ତି ବହୁତ। କିନ୍ତୁ ମନେ ରଖନ୍ତୁ, ମୁଁ କହୁନି ଯେ ପୋଲିସ ଡିପାର୍ଟମେଣ୍ଟ ଏଗେନଷ୍ଟରେ କହୁନି ଭାଇ, ଯେଉଁ ପୋଲିସ ମାନେ ମୋ ଭିଡ଼ିଓ ଭଲ ଦେଖୁଛନ୍ତି ଭାଇ, ଆପଣଙ୍କର ବ୍ୟବହାରଟାକୁ ଟିକେ ମାର୍ଜିତ କରନ୍ତୁ। ହଁ, ଏତିକି ବି ଆମେ ଜାଣୁଛୁ ଯେ ଆପଣଙ୍କର ଯେତିକି ପୋଲିସ ଡିପାର୍ଟମେଣ୍ଟରେ ଯେତିକି ଷ୍ଟାଫ୍ ରହିବା କଥା, ଜନସଂଖ୍ୟା ମାନେ ଇଣ୍ଡିଆର ଜନସଂଖ୍ୟା ହିସାବରେ ଯେତିକି ଷ୍ଟାଫ୍ ରହିବା କଥା ସେତିକି ନାହାନ୍ତି। ୱାର୍କ ଲୋଡ଼ ଆପଣଙ୍କ ଉପରେ ବହୁତ, ସେଥିପାଇଁ ଆପଣମାନେ କ'ଣ ଛି ଛାକର ଲୋକଙ୍କ ବ୍ୟବହାର ଏମିତି କରନ୍ତି ଯେ ଯେଉଁଠିକି ଲୋକ ନ ଆସନ୍ତୁ ଆପଣଙ୍କ ପାଖକୁ। ମାନୁଛୁ ଆମେ ୱାର୍କ ଲୋଡ଼ ଆପଣଙ୍କ ପାଖରେ ବହୁତ ଥାଏ। ଛାଡ଼ନ୍ତୁ, ମେନ୍ ଏଇଟା ନୁହଁ। ଆମର କଥା ହେଲା କ'ଣ, ସୁପ୍ରିମକୋର୍ଟ ଯେଉଁ ଡିସିସନଟା ବର୍ତ୍ତମାନ ଦେଇଛନ୍ତି, ସେଥିରୁ ପୋଲିସକୁ କେତେ ଗୁଡ଼ାକ କାମ କରିବା ପାଇଁ ତାକୁ ନିବୃତ୍ତ କରିଛନ୍ତି, ଯେଉଁଟାକି ପୋଲିସର ସିଭିଲ୍ ମ୍ୟାଟର ଉପରେ ସେତେଟା ଅଧିକାର ନାହିଁ। ସେଇ ଜିନିଷଟାକୁ ଯେଉଁ ସୁପ୍ରିମକୋର୍ଟ ଆଜି କହିଛନ୍ତି, ଆଉ ସେଇଟାକୁ ଆମେ ଡିସ୍କସନ୍ କରିବା, କେଉଁ କେସ୍ରେ ଏ ଜିନିଷଟା କହିଛନ୍ତି। ଆଉ ଗୋଟେ କଥା, ଯଦି ଭିଡ଼ିଓ ଭଲ ଲାଗିବ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିଦେବେ, ପଇସା ପଡ଼ୁନି, ବିନା ପଇସାରେ ଏସବୁ ହେଉଛି ହେଲା। ହଁ, ଇଏ ମ୍ୟାଟରଟା ହେଲା, ଏଇଟା ମଧ୍ୟପ୍ରଦେଶର ଗୋଟେ ଘଟଣା। ମୋତେ ମାନେ ସାଧାରଣତଃ ଗୋଟେ କ୍ରିମିନାଲ୍ କେସ୍ ଉପରେ ମନେ କରନ୍ତୁ ରାମସରପ ଗୋଟେ ଏଫଆଇଆର୍ ହେଇଥିଲା, ରାମସରପ ଆଉ ତା କିଛି ସାଥୀ ତାଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର୍ ହେଇଥିଲା ମଧ୍ୟପ୍ରଦେଶରେ ଗୋଟେ ପୋଲିସ ଷ୍ଟେସନରେ। ସେ ପୋଲିସ ସେଠୁ କ'ଣ କଲା, ତାଙ୍କୁ ଆରେଷ୍ଟ କଲା। ଗୋଟେ ଜମିବାଡ଼ି ଗଣ୍ଡଗୋଳ ନେଇକି ପୋଲିସ ମାନେ ତାଙ୍କୁ ଆରେଷ୍ଟ କଲା। ଏଥିରେ ଗୋଟାଏ ଦଫା ଲାଗିଥିଲା ଅବଶ୍ୟ, ମାନେ ଯେମିତିକି ଧମକ ଚମକ କରିବା, ଟ୍ରିସ୍ପାସ୍, ଆମର ତା ପାଚେରୀ ଫାଚେରୀ କ'ଣ ତା କାନ୍ଥ ଫାନ୍ଥ ଭାଙ୍ଗିକି ଗୋଟେ ଲୋକର ଘରକୁ ପଶିକି ତାକୁ ହତିଆର ଫାତିଆର ଦେଖେଇକି ଯେଉଁ ଧମକ ଚମକ କରିବା, ଏସବୁ ଜିନିଷ ରହିଥିଲା। ଯେମିତି ମାନେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରିବା 294, ସେମିତି ଆମର 358, 306।
147, 148, ଏଇ ଟାଇପ୍ର ସବୁ ସେକ୍ସନ୍ ଗୁଡ଼ା ସବୁ ଲାଗିଥିଲା। ମାନେ ସାଧାରଣତଃ କ'ଣ ମାରଧର, ମାରଧର ତ ଏକ୍ଜାକ୍ଟ ହେଇନି, ମାରଧର କରିବା ଏଫଆଇଆର୍ ବି ହେଇଥିଲା, ଦଫା ବି ଲାଗିଥିଲା। ତେଣୁ ସେ ଗୋଟେ କେସ୍ରେ ଏମିତି ହେଇଥିଲା। ପୋଲିସ ଏଫଆଇଆର୍ ହେଲା, ପୋଲିସ ସେଠୁ ଆରେଷ୍ଟ କଲା ଆଙ୍କୁ। ଇଏ ଯେତିକ ରାମସ୍ୱରୂପର ଆଉ ତାଙ୍କର ସାଥୀମାନେ ଯିଏ ଅଛି, ସାଙ୍ଗ ଯିଏ ଥିଲେ, ସେମାନଙ୍କୁ ଆରେଷ୍ଟ କରାହେଲା। ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ କରିଦେଲେ। ତେଣୁ ଏମାନେ କ'ଣ କଲେ? ହଁ, ତାଙ୍କୁ ଏଫଆଇଆର୍ କରିଥିଲା କି ଜଣେ, ଏଇ ଯେଉଁ କମ୍ପ୍ଲେନଟା ହେଇଥିଲା ଜଣେ ମହନ୍ତ କରିଥିଲେ। ମହନ୍ତ ମାନେ ମହନ୍ତ ରାମସୂଚୀ ସମ୍ପ୍ରଦାୟର ଗୋଟେ ମହନ୍ତ, ସେ ଗୋଟେ କ'ଣ ଧାର୍ମିକ ଅନୁଷ୍ଠାନ ଯାହା ବି ହଉ, ସିଏ ଏଫଆଇଆର୍ କରିଥିଲେ। ତାଙ୍କ ଏଫଆଇଆର୍ରେ ଏମାନେ ସବୁ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ଼ ହେଇଥିଲେ। ଏମାନେ କ'ଣ କଲେ ନା, କିଏ ରାମସ୍ୱରୂପ ତାର ଯେଉଁ ସାଥୀମାନେ ଏସବୁ, ଏମାନେ ସବୁ କ'ଣ କଲେ, ତଳ କୋର୍ଟରେ ସେଠୁ ବେଲ୍ ଫାଇଲ୍ କଲେ। ବେଲ୍ ଫାଇଲ୍ କଲା ପରେ ତଳ କୋର୍ଟ ଆଗ ବେଲ୍ ପିଟିସନ୍କୁ ଡିସମିସ୍ କଲା, ବେଲ୍ ଦେଲାନି ଆଉ ଲେଖିଦେଲା ଯେ ନାଇଁ, ଏଇଟା ଚାର୍ଜସିଟ୍ ଫାଇଲ୍ ହେଲା ପରେ ଯାଇ ବେଲ୍ ହେବ ଏମିତି। ତେଣୁ ଇଏ ଜଷ୍ଟ ଆମର ଏଇ କେତେ ଏପ୍ରିଲ ମାସର, ଏପ୍ରିଲ 2024ର ଏ ଘଟଣା। ତାପରେ ସେଠୁ ଚାର୍ଜସିଟ୍ ଜୁନ୍ ମାସରେ ପୋଲିସ ସେଠୁ ଚାର୍ଜସିଟ୍ ଫାଇଲ୍ କଲା। ଇଏ ସେଠୁ ସେକେଣ୍ଡ ଅପିଲ, ସେକେଣ୍ଡ ବେଲ୍ ଅପିଲ କଲେ କେଉଁଠି ଯାଇକି? ହାଇକୋର୍ଟରେ କଲେ। ତେଣୁ ହାଇକୋର୍ଟ ଏସବୁ ବେଲ୍ଟାକୁ ଶୁଣାଣି କଲା। ଶୁଣାଣି କରିକି କେତେ ଗୁଡ଼ାକ ମାନେ କ'ଣ କେତେ ଗୁଡ଼ାକ କଣ୍ଡିସନ୍, ଯେଉଁ କଣ୍ଡିସନାଲ୍ ବେଲ୍ ଠିକ୍ ଅଛି। ସାଧାରଣତଃ ହାଇକୋର୍ଟ ଯେତେବେଳେ ବେଲ୍ ଦିଏ ବହୁତ କଣ୍ଡିସନ୍ ଇମ୍ପୋଜ୍ କରେ, ଯେମିତିକି ଟାଉନ୍ ମାନେ ସହର ଛାଡ଼ିକି ଯିବନି, ଆପଣଙ୍କର କ'ଣ ପାସପୋର୍ଟ ଫାସପୋର୍ଟ ଯଦି ଥିବ ଜମା କରିବ, ଥାନାରେ ଆସିକି ପ୍ରତି ସପ୍ତାହରେ ଥରକୁ ଦୁଇଥର ଯାହା ବି ହଉ ଆସିକି ହାଜର ହେବ। ଏଇଟା ନର୍ମାଲ୍ କଣ୍ଡିସନ୍, ଏଇଟା ସବୁ ବେଲ୍ରେ ରହେ। ପ୍ଲସ୍ ହାଇକୋର୍ଟ ଯେଉଁ ବେଲ୍ଟା ଆଙ୍କୁ ଦେଲା 50,000 ଟଙ୍କା ବେଲ୍ ବଣ୍ଡ ଉପରେ, ଯେଉଁ କଣ୍ଡିସନ୍ ଗୁଡ଼ା ଲଗେଇଲା ସେ କଣ୍ଡିସନ୍ ଗୁଡ଼ା କିଛି କ'ଣ ଅନରିଜନେବଲ୍ ଥିଲା, ଯେଉଁଟାକି ଅବାନ୍ତର ଥିଲା। ଏ ମ୍ୟାଟରଟା କ'ଣ ହେଇଥିଲା ଶୁଣନ୍ତୁ। ମ୍ୟାଟର ହେଲା ଏଇ ଯେଉଁ ମହନ୍ତ, ରାମସୂଚୀ ସମ୍ପ୍ରଦାୟର ଯେଉଁ ମହନ୍ତ, ତାର ଯେଉଁ ଘର ଥିଲା, ତାର ରାସ୍ତାଟା ଥିଲା ଯେଉଁ ଗୋଟେ ସରକାରୀ ଜାଗା ଉପରେ ସେ ରାସ୍ତାଟା ଥିଲା। ଆଉ ସେ ସରକାରୀ ଜାଗାଟା ଦଖଲରେ ଥିଲା କାହାର? ରାମସ୍ୱରୂପର ଦଖଲରେ ଥିଲା। ଇଏ ସେପଟେ ଯିବା ଆସିବା ଭଲ ମନ୍ଦ କରୁଥିଲା, କିନ୍ତୁ ଆକ୍ଚୁଆଲି ସରକାରୀ ଜାଗାଟା ସେଟା। କିଛି ବି ଗୋଟେ ତାଙ୍କର ଏମିତି ଗଣ୍ଡଗୋଳ ଫଣ୍ଡଗୋଳ ହେବା ଭିତରେ ଇଏ ରାମସ୍ୱରୂପ କ'ଣ କଲା, ସିଏ ଗେଟ୍ଟାକୁ ତାଲା ମାରିଦେଲା। ତାର ଯେଉଁ ଗେଟ୍ଟା ଥିଲା, ମାନେ କ'ଣ ମହନ୍ତର ଗେଟ୍ଟା ତାଲା ମାରିଦେଲା। ତାଲା ମାରିଦେଇକି କ'ଣ କଲା, ତା ଗେଟ୍ ଫ୍ରଣ୍ଟରେ ଗୋଟେ ପାଚେରୀ କରିଦେଲା, ପାଚେରୀ କରିଦେଲା। ତାପରେ ମହନ୍ତ ଯାଇକି ଥାନାରେ ଏଫଆଇଆର୍ କଲା ଯେ ଇଏ ମୋ ଘରେ ପଶିକି ପାଚେରୀ ମାନେ ମୋ କାନ୍ଥ ଭାଙ୍ଗି ଘରେ ପଶିକି ଏମିତି ଟ୍ରିସ୍ପାସ୍ କରିଛି, ଆମକୁ ଗାଳିଗୁଲଜ କରିଛି, ମରାଧରା କରିଛି, ଏମିତି କରିକି। ତେଣୁ ଇଏ ସବୁ ଏତିକ 8-10ଟା ଖଣ୍ଡେ ଏଫଆଇଆର୍ରେ, ମାନେ ଯେଉଁ ଏଫଆଇଆର୍ ଲଜ୍ ହେଲା, 8-10ଟା ଖଣ୍ଡେ ଦଫା ଲାଗିଲା, ସେ ସେଠୁ ଆରେଷ୍ଟ ହେଲା, ଭିତରକୁ ଗଲା। ମୁଁ ଏଠି ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ସେ ଯେଉଁ ସରକାରୀ ଜାଗାଟା ଥିଲା ତା ଉପରେ ଗୋଟେ ସିଭିଲ୍ ସୁଟ୍ ଅଲରେଡ଼ି ଆଗରୁ ଫାଇଲ୍ ହେଇଛି, ମାନେ ତାର ଟାଇଟଲ୍ ସୁଟ୍, ତା ଟାଇଟଲ୍କୁ ନେଇକି, ମାନେ ଷ୍ଟେଟ୍ ଅଫ୍ ମଧ୍ୟପ୍ରଦେଶ ଭର୍ସେସ୍ ଇଏ ଯେଉଁ ଦୁଇ ଜଣ ରହିଲେ, ରାମସ୍ୱରୂପ ଦଖଲରେ ଅଛି, ପ୍ଲସ୍ ଇଏ ତାର ଯିବା ଆସିବା କରୁଛି କିଏ, ମହନ୍ତ। ତେଣୁ ଇଏ ଦୁଇ ଜଣ ଫାଇଲ୍ କରିଛନ୍ତି କ'ଣ, ଟାଇଟଲ୍ ସୁଟ୍ ଫାଇଲ୍ କରିଛନ୍ତି ତାର ଡିକ୍ଲାରେସନ୍ ଅଫ୍ ମାନେ ଟାଇଟଲ୍, ଡିକ୍ଲାରେସନ୍ ଅଫ୍ ଟାଇଟଲ୍ ପାଇଁ ହେଲା। ତେଣୁ ଏଇଟା ଗୋଟେ କେସ୍ ପେଣ୍ଡିଂ ହେଇଛି, ମାନେ ଅଛି ଅଲରେଡ଼ି ସିଭିଲ୍ ସୁଟ୍ଟା ଗୋଟେ ଫାଇଲ୍ ହେଇକି ଅଛି, ଚାଲିଛି। ଏପଟରେ ଯେତେବେଳେ ଏମାନେ ବେଲ୍ ତଳ କୋର୍ଟରେ ତ ରିଜେକ୍ଟ ହେଲା, ଉପର ଯେତେବେଳେ ହାଇକୋର୍ଟକୁ ଗଲେ, ହାଇକୋର୍ଟରେ ବେଲ୍ ଆପ୍ଲାଏ କଲେ, ତେଣୁ ବେଲ୍ ଗ୍ରାଣ୍ଟ ହେଲା ଏମାନଙ୍କର। କିନ୍ତୁ ଯେଉଁ କଣ୍ଡିସନ୍ ଗୁଡ଼ା ଲାଗିଲା, ଯେଉଁ କଣ୍ଡିସନ୍ କ'ଣ ଲାଗିଲା, କଣ୍ଡିସନ୍ ହାଇକୋର୍ଟ କହିଲା ଇଏ ଯେଉଁ ଆପଣଙ୍କର ସେ ଯେଉଁ କ'ଣ ନର୍ମାଲ୍ କଣ୍ଡିସନ୍ ତ ଯାହା ରହିଲା ସେଇଟା ତ ଠିକ୍ ଅଛି। ଏ ଯେଉଁ ପାଚେରୀଟା କରାହେଇଛି ତା ଗେଟ୍ ଆଗରେ, ପାଚେରୀଟାକୁ ଭାଙ୍ଗିବ ଆଉ ତା ଖର୍ଚ୍ଚ ବହନ କରିବେ କି? ଏମାନେ ଅଲରେଡ଼ି ଏପ୍ରିଲ ମାସରୁ ଯାଇକି ଭିତରେ ଅଛନ୍ତି, ଏମାନେ ତ ବାହାରେ କେହି ନାହାନ୍ତି। କିନ୍ତୁ ତାଙ୍କରି ଖର୍ଚ୍ଚରେ ସେ ଖର୍ଚ୍ଚ ପଇସା ଦେବ କିଏ? ରାମସ୍ୱରୂପ, ଯେଉଁମାନେ ଭିତରେ ଅଛନ୍ତି ସେମାନେ ତା ଖର୍ଚ୍ଚ ଦେବେ, ତାଙ୍କରି ଖର୍ଚ୍ଚରେ ଏ ପାଚେରୀଟା ଭଙ୍ଗା ହେବ। ଆଉ ଦ୍ୱିତୀୟ କଥା, ଏଇଟା ଗୋଟେ ସିଭିଲ୍ ସୁଟ୍ ଚାଲିଛି ଅଲରେଡ଼ି ପେଣ୍ଡିଂ। ଏଇ ଯେଉଁ ଚାବି, ହଁ, ଯେଉଁ ଗେଟ୍ରେ ଯେଉଁ ଚାବି ପଡ଼ିଥିଲା ତାକୁ ଚାବି କିଏ ଉଦ୍ଧାର କରିଥିଲା? କିଏ? ପୋଲିସ। ପୋଲିସ ଉଦ୍ଧାର କରିଥିଲା। ତେଣୁ ସେ ଚାବିଟା ବର୍ତ୍ତମାନ ପୋଲିସ ପାଖରେ ଥିଲା। ଆଉ police court, high court order ଦେଇଦେଲା ନାଇଁ, ପୋଲିସ ପାଖରେ ସେଇଟା ରହିବ। ହେଲା, କିଛି ଦିନ ପରେ ହ୍ୟାଣ୍ଡ ଓଭର ହେବ କାହାକୁ? ସରି, 15 ଦିନ ପରେ ହ୍ୟାଣ୍ଡ ଓଭର ହେବ କାହାକୁ? ମହନ୍ତକୁ ହ୍ୟାଣ୍ଡ ଓଭର ହେବ। ଇଏ ଗୋଟେ କଥା। ପ୍ଲସ୍ ରାମସ୍ୱରୂପ ଯାହା ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚ ସେ ତାର ଦେବ। ଏମିତି ଆହୁରି କେତେ ଗୁଡ଼ାକ କଣ୍ଡିସନ୍ ସବୁ ଇମ୍ପୋଜ୍ ହେଇଥିଲା। ଏମାନେ ତ ବେଲ୍ ତ ମିଳିଗଲା, କିନ୍ତୁ ଏ ଯେଉଁ କଣ୍ଡିସନର ବିରୁଦ୍ଧରେ ଇଏ ପୁଣି ସୁପ୍ରିମକୋର୍ଟ ଗଲେ, ଅପିଲ କଲେ, ଏଇ ଯେଉଁ କଣ୍ଡିସନ ଗୁଡ଼ାକ, ଅବାନ୍ତର କଣ୍ଡିସନ ଗୁଡ଼ା ଯେଉଁଟା ଲାଗିଥିଲା। ତେଣୁ ସୁପ୍ରିମକୋର୍ଟରେ ଶୁଣାଣି ଆରମ୍ଭ ହେଲା ଏ ବେଲ୍ ପିଟିସନ୍ ଉପରେ। ଏଇଟା ଗୋଟେ ବେଲ୍ ଅପିଲ ଥିଲା। ତେଣୁ ସୁପ୍ରିମକୋର୍ଟ କେତେ ଗୁଡ଼ା ଜିନିଷକୁ ଧରିଲା। ଅପରାଧୀ ଯେଉଁମାନେ ଭିତରେ ଥିଲେ, ଯେଉଁ ବେଲ୍ ଯାହାର ହେଲା, ତାଙ୍କର ଆଡ଼ଭୋକେଟ୍ ଯିଏ ଯୁକ୍ତି ବାଢ଼ିଲେ ଯେ ଯେହେତୁ ୟାର ଗୋଟେ ସିଭିଲ୍ ସୁଟ୍ ଅଲରେଡ଼ି ପେଣ୍ଡିଂ ଅଛି, ଗୋଟେ ଡିସ୍ପ୍ୟୁଟେଡ଼ ପ୍ରପର୍ଟି, ତେଣୁ ହାଇକୋର୍ଟ ଯେଉଁ ଅର୍ଡ଼ରଟା ଦେଇଦେଲା ଯେ ନାଇଁ, ଏହାର ଦଖଲଟା ବର୍ତ୍ତମାନ ପୋଲିସକୁ ଦିଆଯିବ, ଆଉ ପୋଲିସ ଦଖଲ ନେଲା ପରେ ତାପରେ ସେ ମହନ୍ତକୁ କ'ଣ ତାର ଯେଉଁ ଗେଟ୍ର ଚାବି ଫାବି ଯାହା ବି ଅଛି ହ୍ୟାଣ୍ଡ ଓଭର କରିବ 15 ଦିନ ଭିତରେ, ଏଇ ଟାଇପ୍ର ଯେଉଁ କଣ୍ଡିସନାଲ୍ ବେଲ୍ ଯେଉଁ ହାଇକୋର୍ଟ ଦେଇଥିଲା। ତେଣୁ ତାଙ୍କର ରାମସ୍ୱରୂପର ଆଡ଼ଭୋକେଟ୍ ଯୁକ୍ତି ବାଢ଼ିଲେ ଯେ ନାଇଁ, ଏଇଟା ହେଉଛି ଆମର ଯେଉଁ କ'ଣ ବେଲ୍ର ଯେଉଁ ସେକ୍ସନ୍ ଗୁଡ଼ା ଅଛି, 437, 437(3), 439, ଇଏ ଯେଉଁଗୁଡ଼ାକ ଅଛି ୟାର ପରିସରଭୁକ୍ତ ନୁହଁ। ଏ ଯେଉଁ ଇଏଟା ମାନେ ପରିସର ବାହାରେ ଏଇ ଯେଉଁ ଡିସିସନ୍ ଗୁଡ଼ାକ, ଯେଉଁ କଣ୍ଡିସନ୍ ଗୁଡ଼ା ଆସିଲା, ଇଏ ଦୁଇଟା ସେକ୍ସନ୍କୁ ଭାୟୋଲେଟ୍ କରୁଛି, ଏଇ ଟାଇପ୍ର ଯୁକ୍ତି ବାଢ଼ିଲେ। ସୁପ୍ରିମକୋର୍ଟ ବି ମାନେ ଦୁଇଟା ଉପରେ ମେନ୍ ଫୋକସ୍ କଲେ, ଦୁଇଟା ପଏଣ୍ଟ ଉପରେ। ଏଇ ଯେଉଁ ଦୁଇଟା ପଏଣ୍ଟ ହେଲା, ଗୋଟେ ହେଲା କ'ଣ ଆକ୍ଚୁଆଲି CrPC 439ର ଭାୟୋଲେସନ୍ ହେଇଛି କି ନାହିଁ ଏ କ୍ଷେତ୍ରରେ। ଦ୍ୱିତୀୟ କଥା ହେଲା ଯେ ଯେଉଁ ଚାବିଟା କ'ଣ ପୋଲିସକି ଦିଆହେଲା, ମାନେ ପୋଲିସ ଦଖଲରେ ରହିଲା ବର୍ତ୍ତମାନ ସେ ଜାଗାଟା, ତେଣୁ ସେଇଟା ଠିକ୍ କି ନାହିଁ। ତାପରେ ଏଇ ଯେଉଁ ଅବାନ୍ତର କଣ୍ଡିସନ୍ ଗୁଡ଼ାକ ରହିଲା ସେଗୁଡ଼ା ଠିକ୍ କି ନାହିଁ। ତେଣୁ ଏ ଦୁଇଟା ତିନିଟା ପଏଣ୍ଟ ଉପରେ ସୁପ୍ରିମକୋର୍ଟ ବିଚାର କଲେ। ତାପରେ ସୁପ୍ରିମକୋର୍ଟ ଅବଜର୍ଭ କଲେ ତାଙ୍କର ଷ୍ଟେଟମେଣ୍ଟରେ ଯେ ଷ୍ଟେଟମେଣ୍ଟ ଦେଲେ ଯେ ଯେହେତୁ ଇଏ ହେଉଛି କ'ଣ ସିଭିଲ୍ ସୁଟ୍ଟା ଅଲରେଡ଼ି ପେଣ୍ଡିଂ ଅଛି, ଆଉ ଇଏ ମ୍ୟାଟର୍ ହେଲା, ଇଏ କେସ୍ର ମ୍ୟାଟର୍ଟା ହେଲା ସିଭିଲ୍ ସୁଟ୍। ବର୍ତ୍ତମାନ ଇଏ ଗୋଟେ କ'ଣ ବେଲ୍ ପିଟିସନ୍ ଉପରେ ଶୁଣାଣି ହେଇଥିଲା, ଏଥିରେ ସିଭିଲ୍ ସହିତ କୌଣସି ସମ୍ପର୍କ ନାହିଁ, ସିଭିଲ୍ ସୁଟ୍ ସହିତ ସମ୍ପର୍କ କିଛି ନାହିଁ। ତା ଛଡ଼ା ଯେତେବେଳେ ସିଭିଲ୍ ସୁଟ୍ ପେଣ୍ଡିଂ ଅଛି ସେ କ୍ଷେତ୍ରରେ ହାଇକୋର୍ଟର କୌଣସି ଜୁରିସଡିକ୍ସନ୍ ନାହିଁ ବା ପାୱାର ନାହିଁ ଯେ ସିଭିଲ୍ ସୁଟ୍ର ରାୟକୁ ଶୁଣିବା ପାଇଁ। କାରଣ ସିଭିଲ୍ ସୁଟ୍ର ରାୟ ନ ଶୁଣିଲେ ବୋଲି ତ ସେ ଚାବିଟାକୁ ହ୍ୟାଣ୍ଡ ଓଭର କରିଦେଲେ ପୋଲିସକି ଦଖଲ ଦେଇଦେଲେ। ତା ଛଡ଼ା ପୋଲିସକୁ ବି ଇନଷ୍ଟ୍ରକ୍ସନ୍ ହେଲା ଯେ ସେ କମ୍ପ୍ଲେନାଣ୍ଟ ଯିଏ ଅଛି ଆମର କ'ଣ ସେ ଯେଉଁ ମହନ୍ତ ରାମସୂଚୀ ସମ୍ପ୍ରଦାୟ, ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ। ତେଣୁ ସୁପ୍ରିମକୋର୍ଟ ଏଇ ଜିନିଷଟାକୁ ପୁରା ଭଲ ଭାବରେ ଦେଖିଲେ, ଯେଉଁଟାକି କ'ଣ ଭୁଲ ବୋଲି ଗ୍ରହଣ କଲେ। ତାପରେ ସେ ଡିସ୍ପ୍ୟୁଟେଡ଼ ପ୍ରପର୍ଟିଟା କାହାର, ସେଟା ସିଭିଲ୍ ସୁଟ୍ରେ ବିଚାର ହେବ। ହାଇକୋର୍ଟ ଗୋଟେ ବେଲ୍ର ଶୁଣାଣି ବେଳେ ଏସବୁ ଉପରେ ଡିସିସନ୍ ନେବାଟା ଠିକ୍ ନୁହଁ। ସେ ଜମିଟା ବର୍ତ୍ତମାନ ଡିସ୍ପ୍ୟୁଟେଡ଼ ଅଛି, ସେ ମହନ୍ତକୁ ଯେଉଁ ପଜେସନ୍ ଦିଆହେବ କି ରାମସ୍ୱରୂପକୁ ଦିଆହେବ ବା ଷ୍ଟେଟ୍ ଅଫ୍ ମଧ୍ୟପ୍ରଦେଶ ତାର ରହିବ, ସେଟା ସିଭିଲ୍ କୋର୍ଟ ଡିସାଇଡ଼୍ କରିବ। ତେଣୁ ଏଇଟା ହାଇକୋର୍ଟର ଜୁରିସଡିକ୍ସନ୍ ଭିତରେ ନୁହଁ। ତେଣୁ 413 ସେକ୍ସନ୍ 439 CrPCର ଭାୟୋଲେସନ୍ ହେଇଛି ବୋଲି ସୁପ୍ରିମକୋର୍ଟ ଧରିଲା। ସୁପ୍ରିମକୋର୍ଟ ଏଠି ଷ୍ଟେଟମେଣ୍ଟ ଦେଇ କହିଲେ ଯେ we believe that the actions taken by the police to take the possession of immovable property reflects totally lawlessness. ମାନେ lawlessness ମାନେ ଏଇ ଟାଇପ୍ର ଭାଷାରେ ତାଙ୍କ ମନ୍ତବ୍ୟ ରଖିଲେ। ପ୍ଲସ୍ ଆହୁରି ଗୋଟେ କହିଲେ, at no circumstances police can be taken the possession of the immovable property or police can interfere, ମାନେ at no circumstances police can interfere in the matter of civil dispute or civil matters. ତେଣୁ ସୁପ୍ରିମକୋର୍ଟର ଏଇ ଟାଇପ୍ର ଯେଉଁ ମନ୍ତବ୍ୟ ଦେଲେ, ତେଣୁ ଏଥିରେ ପ୍ରୁଭ୍ ହେଇଗଲା ମ୍ୟାଟର କୌଣସି ମ୍ୟାଟର ବି ମାନେ ସୁପ୍ରିମକୋର୍ଟ ବିଚାର ହେଉଥିଲା ଅଲଗା ଜିନିଷ ଉପରେ, କିନ୍ତୁ ସୁପ୍ରିମକୋର୍ଟ ଯେଉଁ ଜିନିଷଟାକୁ ଦେଖିଲେ ତାରି ଉପରେ ମାନେ ହେଲା। ତେଣୁ ବର୍ତ୍ତମାନ ଇଏ ଯେଉଁ ଆସିଗଲା, ଯେଉଁ ଡାଇରେକ୍ସନଟା ବର୍ତ୍ତମାନ ଆସିଗଲା ଯେ ପୋଲିସ ବିରୁଦ୍ଧରେ ଟୋଟାଲ୍ ଡାଇରେକ୍ସନଟା ଆସିଗଲା। କୌଣସି ବି ମନେ ରଖିଥାନ୍ତୁ, ଆପଣଙ୍କର ଯଦି ସିଭିଲ୍ ଡିସ୍ପ୍ୟୁଟ୍ କେଉଁଠି ଅଛି, ମୋ ପାଖକୁ ଡେଲି ବି ବହୁତ ଫୋନ୍ ବି ଆସୁଛି, ବହୁତ ଲୋକଙ୍କର ପୋଲିସ ଜବରଦସ୍ତିଆ ଠିଆ ହେଇକି ଘର ଭଡ଼ାବାଲାକୁ ବି ବାହାର କରିଦେଉଛି ଧଡ଼ିକିନି। ବହୁତ କେସ୍ରେ 6 ମାସ ମାନେ ଭଡ଼ାବାଲାଙ୍କୁ ବି ଦେଇଦେଉଛି, ମାନେ କ'ଣ ମାଲିକ ବିରୁଦ୍ଧରେ ବି ପୋଲିସ ନା ନା ଏଇ 6 ମାସ ରହିବ, 6 ମାସ ତୁମେ ଟାଇମ୍ ଦିଅ, ତାପରେ ଯାହା କରିବ। ମାନେ କ'ଣ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଯାଇକି ପୋଲିସ ବହୁତ କିଛି କରୁଛି। ଏମିତିକି ମଝିରେ ଗୋଟେ ଆମର ଏଇ ଭୁବନେଶ୍ୱର ଗୋଟେ କେସ୍ ଆସିଥିଲା, ପୋଲିସ ଜବରଦସ୍ତି କହିଲା ଯେ ବାଉଣ୍ଡ୍ରିଟାକୁ ଭାଙ୍ଗ ବୋଲିକି। ଗୋଟେ ଲୋକ ବାଉଣ୍ଡ୍ରି କରିଥିଲା, ଆରେ ସିଭିଲ୍ ଡିସ୍ପ୍ୟୁଟ୍, ସିଭିଲ୍ କୋର୍ଟରେ କେସ୍ ଫାଇଲ୍ ହେଇଛି, ତୁମେ ଯାହା ସିଭିଲ୍ କୋର୍ଟ ଯାହା ଡିସାଇଡ଼୍ କରିବ। ପୋଲିସ ଜବରଦସ୍ତି କରିକି ତାକୁ ତା ବାଉଣ୍ଡ୍ରିଟାକୁ ଭଙ୍ଗା ହେଲା ନା, ତାକୁ ବାଉଣ୍ଡ୍ରି ଭାଙ୍ଗିକି ତୁମେ 5 ଫୁଟ ତାକୁ ଛାଡ଼। ତେଣୁ ସେ ନିରୀହ ଲୋକ, ତା ବାଉଣ୍ଡ୍ରି ଭାଙ୍ଗିକି ତାକୁ 5 ଫୁଟ ଜଣକୁ ସେ ଛାଡ଼ିଲା। ଏମିତି ବି ବହୁତ କେସ୍ ଆସୁଛି, ମାନେ ସିଭିଲ୍ ମ୍ୟାଟର୍ ଉପରେ ପୋଲିସ ଇଣ୍ଟରଫିୟର କରୁଛି। କିନ୍ତୁ ଇଏ ଯେଉଁ ଡିସିସନ୍ଟା ଆସିଲା 25, ମାନେ ମନେ ରଖିଥାନ୍ତୁ, ଜୁଲାଇ 25ରେ ଏ ଡିସିସନ୍ଟା ସୁପ୍ରିମକୋର୍ଟ ଦେଇଛି। ଏଥିରେ ଆପଣଙ୍କର ଯଦି ଏଇ ଟାଇପ୍ର କିଛି କେସ୍ ଥାଏ, ଆପଣ କହିପାରିବେ ଯେ ଆଜ୍ଞା, ପୋଲିସ, ସୁପ୍ରିମକୋର୍ଟ ଟୋଟାଲି ମନା କରିଛି, ଆପଣ କୌଣସି ସିଭିଲ୍ ମ୍ୟାଟର୍ ଉପରେ ଇଣ୍ଟରଫିୟର କରିପାରିବେ ନାହିଁ। ବୁଝିଲେ? ଠିକ୍ ଅଛି, ଆଜି ପାଇଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।